ମିଲୁଛେ ମନମନସା ଖାଇବାର୍, ସେଟା ବି ପୁରା ଘରର୍ ବାଗିର୍। ଆର୍ ମା ବାଢ଼ି ଦେଉଥିଲେ ତାର୍ ସ୍ୱାଦ ବି ସେନ୍ତା। ଜାଗା ଏନ୍ତା ହେଇଛେ ଯେ ତଲ୍ ପଡ଼ିଯିବା ରେଷ୍ଟୁରାଣ୍ଟ। ଇଟା ହଉଛେ ପଦମପୁରର ମିଶନ୍ ଶକ୍ତି କେଫେ, ଯେନ୍ଟାକେ ଚଲଉଛନ୍ ରାଜବୋଡାସମ୍ବର ବ୍ଲକ ସ୍ତରୀୟ ମହାସଂଘର 11 ଜଣ। 11ଟା ପଞ୍ଚାୟତନୁ 11 ଜଣ ମହିଳା ଇ କେଫେକେ ଦେଖୁଛନ୍। ସକାଲର 7 ବଜେନୁ ରାତିର 8 ବଜେ ତକ୍ ଖୁଲୁଛେ ଇ କେଫେ। ଗଲା ଜୁନ୍ 26 ତାରିଖ ଇ କେଫେ ମୂଲ ହେଇଥିବାର ବେଲକେ 27 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭିକେ ପାଣ୍ଡିଆନ ବରଗଡ଼ ଜିଲ୍ଲା ଯେନ୍ 2 ଦିନର ଲାଗି ଯାଇଥିଲେ, ପଦମପୁର ଯାଇକରି ଇ କେଫେକେ ବି ଯାଇଥିଲେ। ଇଠାନେ ମାମାନଙ୍କୁ ଭେଟିଥିଲେ, ତାଙ୍କୁ ଉତ୍ସାହିତ କରିଥିଲେ, ତାଙ୍କର ସାଙ୍ଗେ କଥା ହେଇଥିଲେ, ଫଟୋ ଉଠେଇଥିଲେ ଆର୍ ଭଲ୍ କାମ କରବାର୍ ଲାଗି ତାଙ୍କୁ କହିକରି ଆସିଥିଲେ।
ଆମର୍ ବିଏଲ୍ଏଫ୍ର ଯେନ୍ ସୁଜାତା କାର୍ତ୍ତିକେୟନ, ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆମକୁ କାଫେଟା ଦେଇଛନ୍ ଆଉ ନାରୀ ଶକ୍ତିଟା ଦେଇଛନ୍ ଆଉ ପଦବୀଟା ଯେନ୍ ଦେଇଛନ୍, ମୁଇଁ ପ୍ରଥମେ ମୁଖ୍ୟମନ୍ତ୍ରୀକୁ ମାନେ ଧନ୍ୟବାଦ ଦେମି ଆଉ ମୁଇଁ ସ୍ୱାଗତ ବି ଜଣାମି। ସେଥିର୍ଲାଗି ଆମର୍ ଯେନ୍ 11ଟା ପଞ୍ଚାୟତରୁ ଆସିକରି ଆମେ ଯେନ୍ କେଫେକେ ଚଲଉଛୁ, 6 ବଜେରୁ ଆସିକରି ଆମେ 26 ତାରିଖ ଦିନ ଆମର୍ ଉଦ୍ଘାଟନ ହେଇଛେ। ଆଉ ଆମେ 6 ବଜେରୁ ଆସିକରି ରାତିର୍ 8 ବଜେ ତକ୍ ରହୁଛୁ। ଆଉ ସବେ ମାନେ ମୋର୍ ଯେନ୍ ଇସି ମେମ୍ବର ମାନେ ଅଛନ୍, ସମସ୍ତେ ଗୁଟେ ଗୁଟେ ଦାୟିତ୍ୱ ନେଇକରି, ମାନେ କିଏ ତୁନ୍ ଶାଗ୍ କାଟୁଛେ, କିଏ ମାନେ କାଣା ବଜାର କରି ଯାଉଛେ, ମାନେ ସମସ୍ତେ ଏନ୍ତା ଗୁଟେ ଗୁଟେ ଜିନିଷ୍ ସମସ୍ତେ ଦାୟିତ୍ୱ ନେଇଛୁଁ। ଆଉ ଆମେ ସମସ୍ତେ ମିଶିକରି ଆମେ କେଫେକେ ଭଲ୍ ଭାବେ ମାନେ ପରିଚାଳନା କରୁଛୁଁ।
ଆମେ ଇ କେଫେକେ ଚଲଉଛୁଁ, ଆମ୍କେ ବହୁତ୍ ଭଲ୍ ଲାଗୁଛେ। ଆଉ ଆମେ ସବୁଦିନେ 6 ବଜାନୁ ଡ୍ୟୁଟି କରୁଛୁଁ, ରାତିର୍ 8 ବଜେ ଯାକ ଡ୍ୟୁଟି କରୁଛୁଁ। ଆଉ ଭଲ୍ ଘରର୍ ବାଗିର୍ ଖାନା ପିନା କରି କରି ଆମେ ରାନ୍ଧି କରି ଦଉଛୁଁ। ହଁ, ଲୋକ୍ ବହୁତ୍ ପସନ୍ଦ କରୁଛନ୍, କାଁ ଯେ କି ଆମେ ବେଶୀ ଜିରା ମସଲା କି ତେଲ୍ ନୁନ୍ ବେଶୀ ନି ଲଗାବାର୍, ଠିକ୍ ହିସାବେ ଲଗଉଛୁଁ। ଘରେ ଯେନ୍ତା ଖାନା ବନାସୁଁ ହେନ୍ତା ବନଉଛୁଁ ଆଉ ଦଉଛୁଁ।
ସକାଲେ ଚା କଫି ଜଲଖିଆ ସାଙ୍ଗେ ଫିର୍ ବେଲବୁଡ଼ାନେ ଟିଫିନ୍ ବନଉଛନ୍। କେଫେନେ ଆଇଁଷ ସାଧା ସବୁ ପ୍ରକାର ଖାଇବାର୍କେ ମିଲୁଛେ। ବରା, ସିଙ୍ଗଡ଼ା, ଇଡଲି, ଚକେଲ, ପିଠା, ପକଡ଼ି, ଆଲୁଚପ୍, ବିରିବରା ଏସବୁ ମିଲସି। ତାର ସାଙ୍ଗେ ଫିର୍ ମିଲେଟ୍ର ସବୁ ରକମ ରକମର ଖାଇବାର ରଖିଥିସନ୍। ଦିନ ବେଲା ଖାଇବାର୍ ଲାଗି 100 ଲୋକଙ୍କର ଲାଗି ବ୍ୟବସ୍ଥା କରୁଛନ୍। ପଦମପୁରନେ ସରକାର ହିସାବେ ଯାହା କାର୍ଯ୍ୟକ୍ରମ ହେସି, ଇଠାନୁ ଏକା ଅର୍ଡର କରାହେସି। ଲୋକମାନେ ଅର୍ଡର କରିକି ଘରକେ ପାର୍ସଲ ବି ନଉଛନ୍।
ଆମର୍ ଏରିଆରେ ଜଙ୍ଗଲ ବେଶୀ ଅଛେ, କଡି ଛତି ଆମେ ଇ ଦେଶୀ ଜିନିଷ୍ ଦେସୁଁ। ଆଉ ସବୁବେଲେ ଆମେ ଦେଶୀ ଜିନିଷ୍ ଦେବାର୍ ଲାଗି ବି ଚେଷ୍ଟା କରୁଛୁଁ। ବଡ଼ି ଯେନ୍ଟାକି ହାତ ତିଆରିଟା, ଆଉ କମ୍ ମସଲା କମ୍ ତେଲରେ ଆମେ ଯେନ୍ତାକି ଲୋକଙ୍କ ଯେ ସ୍ୱାସ୍ଥ୍ୟ ପ୍ରତି ତାନେ ଧ୍ୟାନ ଦେଇକରି, ଦେହ ପ୍ରତି ଧ୍ୟାନ ଦେଇକରି ଆମେ କମ୍ ମସଲା କମ୍ ତେଲରେ ଆମେ ସବୁକିଛି ବନେଇକରି ଆମେ ଦଉଛୁଁ। ଆଉ ଯେ ବି ଖାଉଛେ, ମା' ମାନେ ଯେନ୍ କେଫେ ଖୋଲିଛନ୍, ସେଥିର୍ଲାଗି ଆମେ ଖାଉଛୁଁ ଯେ ଭଲ୍ ଲାଗୁଛେ ଆଉ ବୋଲିକରି ସମସ୍ତଙ୍କର୍ ପ୍ରଶଂସାଟା ଆମେ ଶୁଣୁଛୁଁ।
ଆମେ ଇନ ସଭେ ମିଲିମିଶିକିରି କାମ୍ କରୁଛୁ। ଇନ ଆମରଟା ମିନିମମ୍ 100ଟା ମିଲ୍ ଡେଲି ରନ୍ଧା ହଉଛେ। ସକାଲୁ ଆମେ 6 ବଜେରୁ ଆସିକିରି ଟିଫିନ୍ ବି ବନଉଛୁଁ, ତାରପରେ ଇଟଲି ହଉଛେ, ତାରପରେ ଆଲୁ ଚପ୍ ହଉଛେ, ବିରି ଚପ୍ ହଉଛେ, ପକଡ଼ି ହଉଛେ। ତାରପରେ ଆମର ଇ ବିଡ଼ିଓ ଅଫିସ୍ର ସବୁ ଆଜ୍ଞାମାନେ ବି ଆସିକିରି ଖାଉଛନ୍। ତାରପରେ ତହସିଲ ଅଫିସ୍ର ଆଜ୍ଞାମାନେ ଆସୁଛନ୍, ତାରପରେ ଆମର ହର୍ଟିକଲଚର୍ ଅଫିସ୍ରୁ ବି ଆଜ୍ଞାମାନେ ଆସୁଛନ୍। ତାରପରେ ବ୍ୟାଙ୍କ ମାନଙ୍କରୁ ସବୁ ଆଜ୍ଞାମାନେ ଆସିକିରି ଇଠାନେ ଖାଉଛନ୍ ଆଉ ସଭେ ପୁରା ଖୁସ୍ ହେଇକରି ଇନୁ ଯାଉଛନ୍।
ବହୁତ ଖୁସି ଲାଗୁଛେ। କେବେ ବି ଏନ୍ତା ମା'ମାନଙ୍କୁ ଜାନୁଥେନି କି ଚିହ୍ନିଥେନି, ବହୁତ ମା'ମାନଙ୍କୁ ଚିହ୍ନିକରି ଜାନିକରି ସମସ୍ତଙ୍କ ସାଙ୍ଗେ ପରିଚୟ ପାଇକରି ଭଲ୍ ଲାଗୁଛେ, ବହୁତ ଭଲ୍ ଲାଗୁଛେ। ଓ ଆମେ ଯେନ୍ କେଫେରେ ଯେନ୍ କାମ୍ କରୁଛୁଁ, ସେଥି ଆମେ ନିଜେ ତାର୍ମାନେ ଯେନ୍ ଆମର୍ ମ୍ୟାଡ଼ାମ୍ ଦେଇଛନ୍ 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ, ସେ ପଇସାକେ ନେଇକରି ଆମେ ଚାଷବାସ କରିକି ସେଥି ପନିପରିବା ଉତ୍ପାଦନ କରିକରି ଆମେ ଆନିକରି କେଫେରେ ତାର୍ମାନେ ରାନ୍ଧୁଛୁଁ। ଆର୍ ସେ ବିନା ସାର୍ ଦେଇକରି ସେ ପନିପରିବାକେ ଲୋକ ଖାଇବାକେ ଦଉଛୁଁ। କେନ୍ତା କରି ଭଲ୍ କରି ତାର୍ମାନେ ହୃଷ୍ଟପୃଷ୍ଟ ହେବେ, ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଇକରି ନିଜେ କମ୍ ମାଲ ମସଲା ଦେଇକରି ଆମେ ରାନ୍ଧିକରି ତାହାକୁ ଖାଇବାକେ ଦଉଛୁ।
ଇଠାନର୍ ମା ମାନେ ବିନା ସୁଧନେ 5 ଲାଖ ଟଙ୍କା ଲୋନ୍ ଉଠେଇଛନ୍, ତାକେ କାମେ ଲଗେଇଛନ୍। ସେମାନେ ଘରେ ଯେନ୍ ପନିପରିବା ଚାଷ କରସନ୍, ସେ ସବୁକେ କେଫେକେ ଆନିକରି ଇଠାନେ ରାନ୍ଧୁଛନ୍। ଦେଶୀ ହିସାବେ ହେଇଥିବାର୍ ଲାଗି ପନିପରିବା ଯେନ୍ଟା ଦେହିକେ ଭଲ୍, ତାର୍ ସାଙ୍ଗେ କମ୍ ତେଲ ମସଲା ବ୍ୟବହାର କରିକରି ରାନ୍ଧୁଛନ୍, ଯେନ୍ଥିର୍ ଲାଗି ଲୋକ୍ ବି ବନେ ପସନ୍ଦ କରୁଛନ୍।
ମିଶନ୍ ଶକ୍ତି ହଉଛେ ଆମର ନାରୀମାନଙ୍କର ବଡ଼ ଜିନିଷ୍। ମିଶନ୍ ଶକ୍ତି ଲାଗି ଆଜକା ପଦମପୁର ବ୍ଲକ ଏତ୍କି ଗୋଟେ ଉନ୍ନତି କରିଛେ ଆମର ଏଇ ହୋଟେଲରେ ଯେ ତାର ମାନେ ଗୋଟେ ପଦମପୁର ଗୋଟେ ହଲଚଲ କରିଦେଇଛେ ଯେ ମା ମାନେ ଆଉଛନ୍, ପବ୍ଲିକ ବି ଆଉଛନ୍, ଯେ ଏତେ ସୁସ୍ଥରେ ମିଶନ୍ ଶକ୍ତିରେ ଖାଉଛନ୍ ଯେ ଏତ୍କି ତାର ମାନେ ଭଗବାନ ବି କେବେ ନେଇ ଯାଇଥିବେ ଯେ ଗୋଟେ ମିଶନ୍ ଶକ୍ତି ଗୋଟେ ନାରୀ ମାନେ ଗୋଟେ ଏତ୍କି ସମ୍ପର୍କ କରବେ ବୋଲିକରି। ଆମେ ତାମାନେ ଟେନସନ୍ ନେବାର ଦରକାର ନାଇଁନ। ମା ମାନେ ହେଲେ ଇନର୍ ମା ମାନେ ପଚାରୁଛନ୍ କାଣା ଖାଇବ, କାଣା ପିଇବ, ସେମାନେ ସବୁ ରିସ୍କ ନେଇକରି ସବୁ ମା ମାନଙ୍କୁ ଖାନା ଦଉଛନ୍।
ମିଶନ୍ ଶକ୍ତି ଖାନା ବହୁତ ଟେଷ୍ଟ ଲାଗ୍ସି, ଘରର ରନ୍ଧା ମେତା ଲାଗ୍ସି। ଆଗରୁ ବି ଆସିଛେ, ଆଜି ବି ଆସିଛେ। ମୁଁ ଯେବେ ପଦମପୁର ଆସିଲେ ମିଶନ୍ ଶକ୍ତି ନେଇ ଖାଇ ଆସି ଆଉ ଭଲ ଲାଗ୍ସି। ସବୁ ମିଲ୍ସି, ଚିକେନ୍, ମଟନ୍, ସାଧା, ଛତି, ପନିର ସବୁ ମିଲ୍ସି, ନାସ୍ତା ବି ମିଲ୍ସି ଆଉ ବହୁତ ବଢ଼ିଆ ଲାଗ୍ସି, ଘରର ଖାନା ମେତା ଲାଗ୍ସି।
ସବୁନୁ ବଡ଼ କଥା ହେଲା ଯେ ମା ମାନେ ଯେତ୍କି ପଇସା ଲଗଉଛନ୍, ତାର ଦୁଇ ଗୁଣା ଦିନକ କମଉଛନ୍ ଇ ଗୁଟେ କେଫେନୁ।
ଆମର୍ ୟୁନିୟନ୍ ଯେନ୍ SHG ମାନେ ଯେନ୍ଟା ବନଉଛନ୍ ବରି, ପାପଡ଼, ଆଚାର, ସେଟା ବି ବିକ୍ରି ହଉଛେ। ଆମେ ବିକ୍ରି କରିପାରମୁ ବି ଆର୍ ଆନୁଛନ୍ ବି, ଯେନ୍ଟା ଆନଲେ ଆମେ ବିକୁଛୁ। ଆମର୍ ସାଙ୍ଗେ ସାଙ୍ଗେ ବାକି SHG ମାନେ ବି ସେମାନେ ଯେନ୍ ତାକର୍ ଦୁଇ ପଇସା କମେଇ ପାରୁଛନ୍, ତାକର୍ ହଉଛି ଯେ ସେମାନେ ଯେତେବେଲେ ବିକୁଛନ୍ ସେତୁ ସେମାନେ ବି ତ ଦୁଇ ପଇସା ଲାଭ ପାଇବେନି। ଖାଲି ଆମେ BLF ବୋଲିକି ନାଇଁ, BLF ସାଙ୍ଗେ ସାଙ୍ଗେ ଆମର ସବୁ GPLF, CLF, SHG ମା ମାନେ ବି ସେଥିନ୍ ଉପକୃତ ହଉଛନ୍। ପ୍ରଡ୍ୟୁସର ଗ୍ରୁପ୍ ମାନେ ବି ଜାଣା ବନାଲେ, ଆନଲେ, ଦେଲେ ଆମେ ତା ବିକି ପାରୁଛୁ।
ବହୁତ ବହୁତ ଭଲ ଲାଗ୍ସି, ବହୁତ ଖୁସି ରହୁଛୁଁ। ଡେଲି 100ଟା ମିଲ୍ ବିକୁଛୁଁ। ତାପରେ ଏଇଟା ଦିଆ ହଉଛି ଯେ 150ଟା, 200ଟା। ଆମେ ଯେତେ ତାମାନେ ମେହନତ କଲେ ବି ଆମକେ ବହୁତ ଭଲ ଲାଗୁଛି, ଆମେ ଖୁସି ଅଛୁ।
ଇ ଶତାବ୍ଦୀର ଆରମ୍ଭନେ ଓଡ଼ିଶା ଦେଖିଥିଲା ଗୋଟେ ବଡ଼ ପରିବର୍ତ୍ତନ। ରାଜ୍ୟର ନେତୃତ୍ୱ କଲେ ନବୀନ ପଟ୍ଟନାୟକ। ପହେଲା ଦିନୁ ଏକା ତାଙ୍କର ଫୋକସ୍ ନେ ରହିଥିଲା ମହିଳାମାନଙ୍କର ବିକାଶ। ଯେନ୍ତା ମହିଳାମାନେ ଘରୁ ବାହାରବେ, ସବୁ କ୍ଷେତ୍ରନେ ସାମିଲ ହେବେ, କାମ କରବେ, ତାର ନେତୃତ୍ୱ ନେବେ, ସେଥିର୍ଲାଗି ମିଶନ୍ ଶକ୍ତି ଉପରେ ଇହାଦେ ରହିଛେ ଖାସ୍ ଫୋକସ୍। ଆର୍ ତାର ବହୁତ ସୁନ୍ଦର ଆର୍ ସଫଲ ଉଦାହରଣ ମାନେ ଦେଖବାର୍କେ ମିଲୁଛେ ଆଜିର ଦିନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।